ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣ କଣ୍ଟେଣ୍ଟ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦେଖ, ଯେଉଁମାନେ ଭାଇମାନେ, ବୋଉ ଭଉଣୀମାନେ, ଯେଉଁମାନେ IRB ଆଉ OSAP, forest guard ତିନିଟା ଯାକ 10th pass, 10th pass ପିଲାଙ୍କ ପାଇଁ ନା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ସ୍ପେଶାଲି ଯେଉଁମାନେ ଗାଁ ଛୁଆ, ଯେଉଁମାନେ ରୁରାଲ୍ ଏରିଆରେ ଆସୁଛନ୍ତି, ଯେଉଁମାନେ ବିଲକୁଲ ଗରିବ ଘରର ଛୁଆ କି ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେ ତୁମମାନେ ଭାବୁଛ କି ସାର୍, ମୋତେ ଡେଲି ମେସେଜ୍ ଆସୁଛି, ସାର୍ ନୋଟିଫିକେସନ୍ କେବେ ଆସିବ, କେବେ ଆସିବ? ଦେଖ, ଇଲେକ୍ସନ୍ ଆଗକୁ ଅଛି, ତ ନୋଟିଫିକେସନ୍ ଆଜି ନହେଲେ କାଲି ଆସିବ। ସେଇଟା ମାନେ 100% ସେଇଟା ସିଓର ଅଛି କି ଆସିବ। ଓକେ, ତମେ ଭାବିବ କି ନୋଟିଫିକେସନ୍ ଆସିଲା ପରେ ଆମେ ପଢ଼ାପଢ଼ି କରିବୁ, ସେଇଟା ମିଛ। ମାନେ ସେଇଟା ତମେ ପଢ଼ିଲେ ବିଲକୁଲ ନିଶ୍ଚିତ ହଇରାଣ ହେଇଯିବ। ମୋତେ ଗୋଟେ ପିଲା କହିଲେ, ସାର୍, ମୋ ପାଖରେ ପଇସା ନେଇ, ମୁଁ କୋର୍ସ କିଣିପାରିବିନି, 3000, 1000 ଟଙ୍କା, 2000 ଟଙ୍କା ନେଉଛନ୍ତି କୋର୍ସ, କେମିତି ସାର୍ ପଢ଼ିବି? ଦେଖ ଭାଇ, ଏଇଟା ବାହାନା କଲେ ଚଳିବନି। ସମସ୍ତଙ୍କ ପାଖରେ ମୋବାଇଲ ଅଛି। ଯେତେ ଭଲ କୌଣସି ପିଲା ହେଲେ ବି, ମାନେ ଗୋଟେ ଛୋଟିଆ 5,000 ଟଙ୍କା ମୋବାଇଲ ତା ପାଖରେ ଅଛି। ଜିଓର ରିଚାର୍ଜ ବି କରୁଛି ସିଏ, ପର୍ ଡେ 1 GB କି 1.5 GB ତାକୁ ଡାଟା ମିଳୁଛି। ସେଇ ଡାଟାରୁ ତୁମେ ପଢ଼ିପାରିବ। ଆଉ ଯେଉଁ ଭାଇମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ବହି ଦେଖେଇ ଦେଉଛନ୍ତି କି ଭାଇ, ଏଇ ବହି ପଢ଼ିଲେ 350 ଟଙ୍କା, 400 ଟଙ୍କା, 500 ଟଙ୍କା ବହି ପଢ଼ିଲେ ତୁମେ ଚାକିରି ପାଇବନି। ହଁ, ବହି ହେଲ୍ପ କରିପାରେ, କିନ୍ତୁ ବହି ତୁମକୁ ଚାକିରି କେବେ ଦେବନି। ତୁମେ ଯେପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ କରିନ, ଯେପର୍ଯ୍ୟନ୍ତ ସିଲାବସ୍କୁ ଜାଣିନ, ସେ ପର୍ଯ୍ୟନ୍ତ ତୁମକୁ ବହି କେବେ ବି ତୁମେ ଚାକିରି ଦେବନି। ମକ୍ ଟେଷ୍ଟ ପାଇଁ ବହି ହେଲ୍ପଫୁଲ୍ ହେଇପାରେ। ତୁମର ଟେକ୍ସଟ ବୁକ୍ର ଅନଲାଇନ୍ ମକ୍ ଟେଷ୍ଟ ମିଳିବ ତ ହେଲ୍ପଫୁଲ୍ ହେଇପାରେ। କିନ୍ତୁ ବହି ଜଣେ କହିବ ମୁଁ ଏଇ ଚାକିରି ବାହାରିଲା, ମୁଁ ସିଲାବସ୍ କିଛି କମ୍ପ୍ଲିଟ୍ କରିନି, ତ ବହି ପଢ଼ିକି ଚାକିରି ପାଇଯିବି, ସେଟା ବିଲକୁଲ ତୁମର ମିଛ ଧାରଣା। ଆଉ ଯେଉଁ ଭାଇ ଏଇଠି ଧାରଣା ତୁମକୁ ମୁଣ୍ଡରେ ପଶଉଛି ବି, ସିଏ ଖାଲି ଓନ୍ଲି ତାର ଭ୍ୟୁ ନେବା ପାଇଁ ଆଉ ବହିବାଲା ତାକୁ ପଇସା ଦେଉଛନ୍ତି। ମୁଁ ଦେଖ, ବିଲିଭ୍ କର, ମୁଁ କମ୍ପାନୀ ନାଁ କହୁଛି, ଗୋଟେ ବଡ଼ କମ୍ପାନୀ, ଓଡ଼ିଶାରେ ବହୁତ ବହି ବିକୁଛି। ମୋତେ ଦେଖ, ମୋର ତ ଗୋଟେ ଛୋଟ ଚ୍ୟାନେଲ୍, ମୋତେ ସିଏ 20,000 ଟଙ୍କା ଦେବ ବୋଲି କହୁଛି କି ଭାଇ, ମୋ ବହି ପ୍ରମୋସନ୍ କରିଦିଅ। ଯେହେତୁ ମୋର SI related ବହୁତ କିଛି ଭିଡ଼ିଓ ବାହାରୁଛି, ଠିକ୍ଠାକ୍ 2000, 4000, 5000 ଭ୍ୟୁ ଯାଉଛି, ତ ମୋତେ କହୁଛନ୍ତି 20,000 ଟଙ୍କା ଦେବି ତୁମକୁ, ବହି ମୋତେ ଗୋଟେ ଗୋଟେ ବହି ତୁମେ ପ୍ରମୋସନ୍ କରିଦିଅ। ଦେଖ, ବହି ପାଇକି ମୁଁ ଏଗେନ୍ କହୁଛି, କେହି ଚାକିରି ପାଇନାହାନ୍ତି। ଆଉ ଗୋଟେ କଥା କହୁଛି, ଯେଉଁ ଭାଇ ଭଉଣୀମାନେ IRB, OSAP ଆଉ ଫରେଷ୍ଟ ଗାର୍ଡ଼ ଦେବ, ଫରେଷ୍ଟ ଗାର୍ଡ଼ ଟିକେ ସିଲାବସ୍ ଅଲଗା, ସେଥିରେ ରିଜନିଂ ନାହିଁ। କିନ୍ତୁ IRB, OSAP ଯେଉଁ ଭାଇମାନେ ମୋର ଦେବ, ଦେଖ, ମୋର ଅଲମୋଷ୍ଟ ସମସ୍ତେ ଛୋଟ ଭାଇ ହେବ। ମୁଁ ଅଲରେଡ଼ି ଆର୍ମିରେ ଥିଲି, ଡିଫେନ୍ସ ଛାଡ଼ିକି ଆସିଛି, ମୁଁ ଏଠି ବସିଛି। ତମକୁ ଏବେଠୁ ଆଉ ଗୋଟେ କଥା କହୁଛି, IRB, OSAPର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ପ୍ଲସ୍ ଆମର ଯେଉଁ କ୍ଲର୍କ ଅଛି ତାର, ତାପରେ ଡ୍ରାଇଭରର, ଓଡ଼ିଶା ପୋଲିସ ଡ୍ରାଇଭରର ସେ PMT ସେଟା ବି ଆସିବ। କିନ୍ତୁ ଯେଉଁ SI ପାଇଁ ପଚାରିବାକୁ ଆମେ ଯାଇଥିଲୁ, ଯେଉଁଠି ଯିଏ OPRBର ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ବୋର୍ଡ଼ ମେମ୍ବର ଅଛନ୍ତି, ଡେପୁଟି କମାଣ୍ଡାଣ୍ଟ ସାର୍, ସିଏ କହିଲେ ଆମେ ୱରିଡ୍ ଅଛୁ IRB, OSAP ପାଇଁ, ମେ ବି SI exam ପୂର୍ବରୁ ନୋଟିଫିକେସନ୍ ଆସିଯାଇପାରେ। ସାର୍ ବହୁତ ବ୍ୟସ୍ତ ଅଛନ୍ତି ଆଉ ବହୁତ ଜଲ୍ଦି ଏକ୍ଜାମ୍ କରେଇଦେବେ। ମୋଟାମୋଟି ଅଫଲାଇନ୍ ଏକ୍ଜାମ୍ ତ ଗୋଟେ ସିଙ୍ଗଲ ଡେରେ ଏକ୍ଜାମ୍ ହେଇଯିବ। ତ ଯେଉଁମାନେ ଫାଷ୍ଟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ଯେଉଁଟା କରିବେ, ସେଟା ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଅନଲାଇନ୍ ସେଟାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ବହୁତ ଜରୁରୀ ସେଟା ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିବ, ମୋ ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲ୍, କି ମୁଁ ପିନ୍ କମେଣ୍ଟରେ ଦେଇଦେବି। ମୁଁ ଚେଷ୍ଟା କରୁଛି କାଲି କିମ୍ବା ପରଦିନ ଭିତରେ IRB, OSAPର ଯେଉଁ ସିଲାବସ୍ ଅଛି, କେଉଁଠୁ କେଉଁଠୁ ପଢ଼ିବ, ମ୍ୟାଥ୍ ଯେମିତି ଆମର, ମୁଁ ଏଗେନ୍ କହୁଛି ସଞ୍ଜୟ କୁମାର ରାଉତ ସାର୍, ଏଗେନ୍ କହୁଛି ସଞ୍ଜୟ କୁମାର ରାଉତ, ଆମର ରିଜନିଂ ଚିନ୍ମୟ କୁମାର ପଣ୍ଡା, ତାଙ୍କର ପ୍ଲେଲିଷ୍ଟ ଅଛି। ମୁଁ ପ୍ଲେଲିଷ୍ଟ ଦେଇଦେଇ ମୋର ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ଇଂଲିଶରେ, ଓଡ଼ିଆରେ ଅଛନ୍ତି। ମୁଁ ଗୋଟେ ଓଡ଼ିଆରେ ଆମର ପାୟଲ ମ୍ୟାମଙ୍କର ସେଇଟା ଗୋଟେ ଏଜୁକେସନରେ ସେ ପଢ଼ିଛନ୍ତି, ତାଙ୍କର ଭଲ ସିରିଜ୍ ଅଛି, ସେଇଟା ଦେଖିପାରିବ ଯିଏ ଓଡ଼ିଆରେ ବୁଝୁଛି। ନାଇଁ, ଅଲଗା ଅଲଗା କେହି ପୁରା କମ୍ପ୍ଲିଟ୍ ଇଏ ନାହିଁ, ଆମର ପ୍ଲେଲିଷ୍ଟ ନାହିଁ। ଆଉ ଗୋଟେ ଜାଗାରେ କ'ଣ ଅଛି, ଗୋଟେ ରାଣୀ ମ୍ୟାମ୍ ହିନ୍ଦୀରେ ପଢ଼ୁଛନ୍ତି, ତାଙ୍କର ଭଲ ପୁରା 60 ରୁଲ୍ସ ଗୋଟେ, ସେଇଟା ଗୋଟେ ପ୍ଲେଲିଷ୍ଟ ଆପଣ ଦେଇପାରିବି, ଦେଇଦେବି। ଆଉ ରହିଲା କମ୍ପ୍ୟୁଟର, କମ୍ପ୍ୟୁଟରରେ ଗୋଟେ ପ୍ରୀତି ମ୍ୟାମ୍ ପଢ଼େଇଛନ୍ତି, ହିନ୍ଦୀରେ ଦେଇପାରିବି। ଓଡ଼ିଆରେ ବି ବହୁତ ସାରା ସାର୍ ପଢ଼େଇଛନ୍ତି, ଆପଣ ଖୋଜିଲେ ପାଇପାରିବେ। ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣ ଚାହିଁଲେ ଯେଉଁ ଭାଇ ଚାହିଁବେ ସେ ବିଲକୁଲ। ଏବେ ମୋର ଚାଲିଛି 75 hard study challenge, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି। ସେଥିରେ କିଛି ନାହିଁ, କିଛି ଆସୁନି, ସେଥିରେ କେବଳ ଆସୁଛି ତମେ ଜଏନ୍ କଲ, ଡେଲି 8 ଘଣ୍ଟା ପାଠ ପଢ଼ିଲେ, ସେଠି ଲେଖିକି ପଠେଇଲେ ମୁଁ ଭାଇ 8 ଘଣ୍ଟା ପଢ଼ିଲି, କି ମର୍ଣ୍ଣିଂ ସକାଳୁ ରନିଂ କଲି, 8 ଘଣ୍ଟା ପାଠ ପଢ଼ିଲି। ଯେଉଁମାନେ ରନିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାତେ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଲିଙ୍କ୍ ଦେଇଦେବି, ସେଠି ଜଏନ୍ ହେଇପାର। ଆଉ ତାପରେ ଡେଲି 8 ଘଣ୍ଟା ତୁମେ ଯଦି ପରିଶ୍ରମ କରିବ ଭାଇ, ଏବେ ପରିଶ୍ରମ ନ କଲେ ପଛରେ ତୁମେ କାନ୍ଦିବ, ଆଉ କିଛି ନାହିଁ। ଆଉ ଯେଉଁ ପିଲା ପଢ଼ିଛି ପାଠ, ସେ ଫିଜିକାଲ କ୍ୱାଲିଫାଏ କରିବନି। ଯିଏ ଅଧିକା ମାର୍କ ନେଇକି ଯିବ, ଫିଜିକାଲ ହାର୍ଡ଼ ଅଛି, ଫିଜିକାଲ କ୍ୱାଲିଫାଏ କରିବନି, ବୁଝିପାରିଲ? ହାଇ ଜମ୍ପ ଅଛି ତ ଏମିତି ଫିଜିକାଲ କରିପାରିବନି। ମୁଁ ଏଗେନ୍ କହୁଛି, କୌଣସି ତମେ ନିଅ, ଯାହା ପାଖରେ ପଇସା ଅଛି ସେ ଭାଇ, ତମେ ବଡ଼ ବଡ଼ ଏ ଯେଉଁ ମାନେ କମ୍ପାନୀ ଅଛନ୍ତି, ତିନି ଚାରିଟା କମ୍ପାନୀ ତମେ ମାନେ ସେଣ୍ଟରରେ ବି ଅଛି ଅଲ୍ ଓଭର ଇଣ୍ଡିଆରେ, ଓଡ଼ିଶାରେ ବି ତାଙ୍କର ଅଛି। ସେମାନେ 3999, 5999। ଆଉ ଗୋଟେ ତ ବିଲକୁଲ ୱାହିୟାତ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁମାନେ ପିଲାଙ୍କୁ ଠକି ଠକି ନେଉଛି ପଇସା। 8000, 9000 ପିଲା ଦେଇକି ବସି ପଡ଼ୁଛନ୍ତି, କଣ୍ଟେଣ୍ଟ କିଛି ନାହିଁ। ନାଁକୁ ଆମେ ସିଲେକ୍ସନ୍ କରୁଛୁ, ଆମେ SI selection କରିଛୁ, ଆମେ SI constable selection କରିଛୁ ନାଁକୁ। ଆପଣ ଏମିତି ଝାଞ୍ଚରେ ପଡ଼ନ୍ତୁନି ଭାଇ ବିଲକୁଲ। ଯାହା ପାଖରେ ପଇସା ଅଛି ସେ କିଣନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଭାଇ ପାଖରେ ପଇସା ନାହିଁ, ଗାଁରେ ବସିଛି, ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଦେଖ ତିନି ଚାରିଟା ଚ୍ୟାନେଲ୍ ଅଛି, ତମେ ଦେଖିବ। ଯେଉଁ ଦେଖିଛି ଓଡ଼ିଆରେ ବଢ଼ିଆ ବଢ଼ିଆ ଏଜୁକେଟର ଅଛନ୍ତି, ଭଲରେ ପଢ଼ୁଛନ୍ତି, ତାଙ୍କଠୁ ତମେ କଣ୍ଟେଣ୍ଟ ନିଅ, ଆରାମସେ ହେଇଯିବ, କିଛି ବଡ଼ କଥା ନାହିଁ। ଆଉ ଯାହା ମୁଁ ଏଗେନ୍ କହୁଛି, ବହି ଚକରେ ବହି କିଣିବ, ଲାଷ୍ଟ ମୋମେଣ୍ଟରେ କିଣ। ବହି ସିଲାବସ୍ ସରିଲା 2 ମାସରେ ଅଲମୋଷ୍ଟ, ଟିକେ ସ୍ପିଡ଼ରେ ସିଲାବସ୍ ସାରିଲ। ସିଲାବସ୍ 2 ମାସ ସରିନି, ବଟ୍ ମୁଁ କହୁଛି 2 ମାସ 3 ମାସ ହେଇପାରେ। ତ ମୋଟାମୋଟି କିଛି ସ୍ପିଡ଼ରେ ଯଦି 8 ଘଣ୍ଟା 10 ଘଣ୍ଟା ମାନେ ତୁମେ କଷ୍ଟ କଲ, ତ ନିଶ୍ଚିତ କିଛି ନା କିଛି ଗୋଟେ ଟାର୍ଗେଟ୍ ତୁମର ଆଚିଭ୍ ହେଇଯିବ। ତ ତୁମେ ଗଲା ଯଦି ଏକ୍ଜାମ୍ ଗଲାବେଳକୁ ତୁମ ପାଖରେ ବହୁତ କିଛି ଗୋଟେ ନଲେଜ ହେଇଯାଇଥିବ। ସେତେବେଳକୁ ବହିରୁ ମକ୍ ଦିଅ କିମ୍ବା ତୁମେ ଟେକ୍ସଟ ବୁକ୍ରୁ ମକ୍ ଦିଅ, ଯେଉଁଠୁ ମକ୍ ଦେଇପାରିବ। ମକ୍ ବହୁତ ଜାଗାରେ ଆଭେଲେବଲ୍ ହେଇଯିବ। ଆଉ ଗୋଟେ କଥା କହୁଛି, ମକ୍ ପାଇଁ ଓଡ଼ିଶା ପୋଲିସ SI କଥା ହଉ କି ଫାୟାରମ୍ୟାନ୍ ହଉ କି ଫରେଷ୍ଟ ଗାର୍ଡ଼ ହଉ, ମୁଁ ଯେଉଁଠି କଣ୍ଟାକ୍ଟ କରିଛି, ସିଏ ଯିଏ ମକ୍ ବନେଇବ, ଯେଉଁ ପିଲା କହୁଛି ବନେଇବ, ସିଏ କହୁଛି ମୁଁ ଗୋଟେ ମକ୍ ନିହାତି 99 କି 149ରେ କରିବିନି। ତ ମୁଁ ଦେଖ, ମୁଁ ଯଦି କହୁଛି କି ଭାଇ 149ରେ ଗୋଟେ ମକ୍ ନିଅ, ମୋତେ ପିଲା କହିବେ ଭାଇ ବେପାର କଲାଣି, ଧନ୍ଦା କଲାଣି। ତେଣୁକରି ମୁଁ ସେଇ ଟ୍ୟାଗ୍ ନେବାକୁ ଚାହୁଁନି। ମୁଁ ଚାହୁଁଛି ଗୋଟେ ମିନିମମ୍ରୁ ମିନିମମ୍ ସେ ନେଉ। ମୁଁ ତାକୁ କନଭିନ୍ସ କରୁଛି କି ଭାଇ ଆହୁରି କମ୍ କର, ଆହୁରି କମ୍ କର, ଆହୁରି କମ୍ କର। ଯଦି କମ୍ କରିବ ତ ମୁଁ କହିବି ମକ୍ ଟେଷ୍ଟ ସେ ଡେମୋ ଦେବ, ପିଲା ଫ୍ରିରେ ଦେଖିବେ, ଯଦି ତାଙ୍କୁ ଭଲ ଲାଗିଲା ସିଏ ତାର ମକ୍ ଟେଷ୍ଟ ତାର ଆପଣଙ୍କୁ ସିଏ ଦେବ। ମୁଁ ଗୋଟେ ଚ୍ୟାନେଲ୍ ସହିତ କଥାବାର୍ତ୍ତା ହେଇଛି, ଚ୍ୟାନେଲ୍ ତ ନୁହଁ, ବହୁତ ସିଏ ଅଫଲାଇନ୍ ପିଲାଙ୍କୁ ପଢ଼ାଉଛନ୍ତି, ପିଲାଙ୍କୁ ମକ୍ ଦେଉଛନ୍ତି। ଓକେ, କାରଣ ଅଫଲାଇନ୍ରେ ସମସ୍ତଙ୍କୁ ମକ୍ ଦେବା ସମ୍ଭବ ନୁହଁ। ତା ସେ ଯେଉଁଠି କୋଚିଂ ଦେଉଛି ସେଇଠି ପିଲା ପଢ଼ୁଛନ୍ତି, ସେଇଠି ଦେଉଛନ୍ତି, ବୁଝିପାରିଲେ ତ? ସେ ତେଣୁ ସେଠୁ PDF ବି ଆଣି ହେଉନି। ତାଙ୍କ PDF ଦେଲେ ସେ, ମୁଁ ଯଦି PDF ତାଙ୍କ ଟେଲିଗ୍ରାମ ଛାଡ଼ିବି ତ ବହୁତ ଇସ୍ୟୁ ହେଇପାରେ, ତ ମୁଁ ସେଇଟା କରିପାରିବିନି। କିନ୍ତୁ ହଁ, ମୁଁ ଆପଣଙ୍କୁ କହୁଛି ବିଲୋ 100 ରୁପିଜ୍ କି ତାଠୁ ବିଲକୁଲ ଯେତିକି କମ୍ ହେଇପାରେ ଯଦି ଦେବେ, ମୁଁ କହିବି ଆପଣ ଆଗ ଗୋଟେ ମକ୍ ଟେଷ୍ଟ କି ଦୁଇଟା ମକ୍ ଟେଷ୍ଟ ଫ୍ରି ଦେବ ସିଏ। ଯଦି ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଦେଇପାରିବେ। ଏଇଟା ଏବେର କଥା ନୁହଁ, ସେଇଟା ପଛ କଥା, ବୁଝିପାରିଲେ? ଆଉ ରହିଲା, ମୁଁ ଏଗେନ୍ କହୁଛି, ଏଇଟା 10th pass ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତମେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବ କି ଆସୁଛି 3 ମାସ 4 ମାସ ତଳୁ ଡେଙ୍ଗୁରା ପିଟିଲାଣି, IRB OSAP ଆସୁଛି। ତ କାଳ ବିଳମ୍ବେ ଡେରି ନକରି ଭାଇ ପାଠ ତୁମକୁ ପଢ଼ିବାକୁ ପଡ଼ିବ, ତୁମ ପାଖରେ ଅପସନ୍ କିଛି ନାହିଁ। ଆଉ ଗୋଟେ ପିଲା କହିବ ହଁ। ଆଉ ରହିଲା କରପସନ୍ କଥା। କରପସନ୍ କଥା ଏବେ ତ କରପସନ୍ ହେଇନି, 19 ପରେ ତ କରପସନ୍ ବହୁତ କମ୍ ହେଇଛି। କିଛି ପିଲା କହୁଛନ୍ତି କରପସନ୍ ହେଇଛି, ତ କିନ୍ତୁ କମ୍ କରପସନ୍ କମିଛି। ଯଦି ମୁଁ କହିବିନି କି ପୁରା କମ୍ପ୍ଲିଟ୍ ପୁରା ହେଇନି ବୋଲି, ତ କରପସନ୍ କମିଛି। ତମେ ଦେଖୁଥିବ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ ହେଲା, ତାପରେ ଯେଉଁ ନର୍ସିଂ ଅଫିସର ହେଲା, ଏବେ PO ହେଇଛି। ତ କିଛି ପିଲା ତ କହିବେ କରପସନ୍ ହେଇଛି, ବଟ୍ ଦେଖ ମୋ କଥା କହୁଛି, ମୁଁ ଯେଉଁ ରୁମ୍ରେ ଥିଲି, ମୋ ସାଙ୍ଗରେ ଯେଉଁ ଭାଇ ଥିଲେ, ଯେଉଁ ପିଲା ଥିଲେ, ତ ସେମାନେ ଭଲ ସ୍କୋର ମୋ ଆଗରେ କରିଥିଲେ 160, 160 ପ୍ଲସ୍। ଯଦି କହିବ ତମ କରପସନ୍ ହେଇଛି, ତ ସେଇଟା ଭାଇ କିଏ କିଛି କରିପାରିବନି, କାରଣ ମୋ ଆଗରେ ସେ ପିଲା ପଢ଼ିକି ଦେଇକି ଆସିଛି। ଓକେ, ସିଏ OS aspirant ଥିଲା। ତ ବହୁତ ପିଲା ଏମିତି ରଖିଛନ୍ତି। ଆଉ ମୋ ସାଙ୍ଗ ନିଜେ ଗୋଟେ 168 ରଖିଛି ଗଞ୍ଜାମର, ଏକ୍ସ ସର୍ଭିସମ୍ୟାନ୍। ତ କରପସନ୍ ବହୁତ ଭଲ ଷ୍ଟୁଡେଣ୍ଟ, ତ ଭଲ ନମ୍ବର ରଖିଛି। ତ କରପସନ୍ ତରଫକୁ ଧ୍ୟାନ ଦିଅନି। ଆଉ ରହିଲା କୋଭିଡ଼ ଏଜ୍ ରିଲାକ୍ସେସନ୍। ଦେଖ, କୋଭିଡ଼ ଏଜ୍ ରିଲାକ୍ସେସନ୍ କିଏ ହୋମ୍ ଡିପାର୍ଟମେଣ୍ଟ, ମୁଁ ଏଗେନ୍ କହୁଛି, ସେ ତୁମ କଥା କିଛି ଶୁଣିବନି କି OPR ବି କିଛି ଶୁଣିବନି। ଯେମିତି ଓଡ଼ିଶା ପୋଲିସରେ କନଷ୍ଟେବଲରେ ଯେମିତି ପିଲା ୟୁନିଟ୍ ଥିଲେ, କିଛି ପିଲା କ'ଣ କରୁଛନ୍ତି କି ଭାଇ ପିଲା ତ ଆଗକୁ ବାହାରୁଛନ୍ତି, 100 200 ପିଲା ବାହାରିଲେ, ଆମେ ଓଡ଼ିଶା ପିଲାକୁ ମିଳିଗଲା ଯେଉଁ କନଷ୍ଟେବଲ, ସେ ଘରେ ରହିଗଲେ। ଘରେ ରହିଲେ କିଛି ହେବନି ଭାଇ। ତମର ହକ୍ ଅଛି, ତମର ବିଲକୁଲ 7 ବର୍ଷ 8 ବର୍ଷ ଭିତରେ ଗୋଟେ ପରେ ମାନେ ବାହାରିବ ଭ୍ୟାକାନ୍ସି। ତ ଯେଉଁ ପିଲା ତାର ଏଜ୍ ପଳେଇଲା, ତ ତମର ହକ୍ ଅଛି ଭାଇ, ତମେ ଯାଇପାର, PIL ପକେଇ ପାର କିନ୍ତୁ ୟୁନିଟ୍ ହେବାର ଅଛି। ସିଷ୍ଟମାଟିକାଲି ତୁମେ ଗଲେ ଫଳପ୍ରଦ ପାଇବ। କିଛି ପିଲା ଲେଖୁଛନ୍ତି, ସାର୍ ଆପଣ ଲିଡ୍ ନିଅନ୍ତୁ କି ଆଉ କିଏ। ଆରେ ଭାଇ ଦେଖ, ମୁଁ ରହିଲି ବ୍ରହ୍ମପୁରରେ, ତୁମର ସବୁକିଛି ହେଲା ଭୁବନେଶ୍ୱର ଅଫିସ୍ ଅଛି। ଗୋଟେ ଲୋକ ବ୍ରହ୍ମପୁରରୁ ଭୁବନେଶ୍ୱର କେତେ ଥର ଯିବା ଆସିବା କରିପାରିବ ମୋତେ କୁହନ୍ତୁ? ଆଉ ମୁଁ ଲିଡ୍ ନେଲେ, ଏବେ ଦେଖିଲେ ଯେଉଁ ଫାୟାରମ୍ୟାନରେ 10 ଓଡ଼ିଶା ପିଲା ବହୁତ ସ୍ମାର୍ଟ ହେଲା, 10ଟା ଜାଗାରେ 10ଟା ଲିଡର ଅଛନ୍ତି। ତ କେଉଁ ଲିଡର କହୁଛି ପଇସା ଦିଅ, କେଉଁ ଲିଡର କହୁଛି ପଇସା ଦିଅନି, କେଉଁ ଲିଡର ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। ତମେ ଦେଖ ଭାଇ, କୋଭିଡ଼ କଥା ସିଷ୍ଟମେଟିକାଲି ଜିନିଷରେ ଯିବ, ତମେ ସଫଳ ପାଇବ। ବାକି ମୁଁ ଯେଉଁମାନେ ଏଜ୍ ଭିତରେ ଅଛନ୍ତି ସେମାନଙ୍କୁ ମୁଁ ଏଗେନ୍ କହୁଛି କି ଯଦି ତମେ ଏବେ ପାଠ ପଢ଼ିଦେଲ, ଏଇ 2 ମାସ 3 ମାସ ପାଠ ପଢ଼ିଦେଲ, ତମର ନିଶ୍ଚିତ 100% ଜବ୍ର ପାଇବାର ସିଓରିଟି ବଢ଼ିଯିବ। କାରଣ 1441 କହିଛି ସିଏ, ଇଏ ସମଥିଙ୍ଗ ଆମର ଫରେଷ୍ଟ ଗାର୍ଡ଼ 700 କେତେ ଅଛି, ତ 2000 ପୋଷ୍ଟ ଅଲମୋଷ୍ଟ ହେଇଗଲା 10th pass ପାଇଁ। ତ 10th pass ପାଇଁ ଯଦି 2000 ପୋଷ୍ଟ ହେଇଗଲା, ସେଠି ହାଇ ଜମ୍ପ ଅଛି, ଫିଜିକାଲ୍ ଭଲ ଅଛି, IRB ଓଏସ୍ଏଫ୍ରେ ସେଠି ଭଲ ପିଲା କରିପାରିବେନି। ତ ସେଥିପାଇଁ ତୁମକୁ ମିନିମମ୍ 50ରୁ 70 ଭିତରେ ସ୍କୋର ରଖିବାକୁ ପଡ଼ିବ, 50+ ରଖିବାକୁ ପଡ଼ିବ। UR ତ 60+ ରଖିବାକୁ ପଡ଼ିବ। ବାକି SC ST 50 ରଖିଲେ ତାର ଫିଜିକାଲ୍ ଅଛି, ସେ ଆରାମସେ ଗୋଟେ ଚାକିରି ପାଇଯିବ। ତୁମ ଡ୍ରିମ୍ ଟ୍ରୁ ହେଇଯିବ, ଯେଉଁ ବର୍ଦ୍ଦି ପିନ୍ଧିବାର ନିଶା ସେଟା ସକ୍ସେସ୍ ହେଇଯିବ। ଆଉ ଯେଉଁ ଭାଇମାନେ SI ବି ଦେବେ, 21 23 ଫରେଷ୍ଟର ଦେବେ, ସେମାନଙ୍କୁ ଏଗେନ୍ କହୁଛି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ତୁମର ଭାଇ ଯେତିକି ଯେତିକି ହେଉଛି ସେୟାର କର ଆଟଲିଷ୍ଟ, ମାନେ ହଁ ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ପୁଣି ମୁଁ କହୁଛି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରୁ। ମୁଁ ଗୋଟେ IRB OSAP ଲେଖିଦେବି, ତା ଭିତରେ ଲିଙ୍କ୍ ସବୁ ପଠାଇଦେବି କାଲି କିମ୍ବା ପରଦିନ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, କାଲି କିମ୍ବା ପରଦିନ ଯେଉଁ ଯେଉଁ କଥା କହିଲି ମୁଁ, ଆଉ ଯାହା ଯାହା ପାଖରେ ମୋ ପାଖରେ PDF ମିଳିବ, PDF ବି ମିଳିବ। ଯେମିତି ମୋ ପାଖରେ ଗୋଟେ ଅଛି ସାରସ୍ୱତ ବହି ଓଡ଼ିଆରେ ଅଛି, ସେ PDFଟା ମୁଁ ଛାଡ଼ିଦେବି। ଆଉ ଗୋଟେ ଓଡ଼ିଶା ଜିକେର ବହି ଅଛି, ସେ ବହିଟା ମୁଁ ଛାଡ଼ିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ କଣ୍ଟେଣ୍ଟ ମିଳିଯିବ, ସେଠିକି ଯିବେ। ଆଉ ଯାହା ପାଖରେ ପଇସା ଅଛି ଭାଇ, ସେ କିଣ, କେଉଁଠି ବି କିଣ, ତମ ଇଚ୍ଛା। ମୁଁ କହିପାରିବିନି କେଉଁଠି କିଣ, କାରଣ ମୁଁ ଯେବେ କିଛି ଜାଣିନି। କିନ୍ତୁ ମୁଁ 4-5 ଜଣ ଟିଚର ନାଁ କହୁଛି। ସଞ୍ଜୟ କୁମାର ରାଉତ, ଏବେ ଶିବାନନ୍ଦ ପଟ୍ଟନାୟକ ସାର୍, ସେ ତାଙ୍କର କ୍ଲାସ୍ ଚଲେଇଛନ୍ତି ଫାଉଣ୍ଡେସନ୍ ମ୍ୟାଥର, ରିଜନିଂରେ ଚିନ୍ମୟ କୁମାର ପଣ୍ଡା ସାର୍, ତାପରେ ଆମର ଆଡ୍ଡା ଜଣେ ପଢ଼ୁଛନ୍ତି ସାର୍ GS। ତ ମୁଁ ତୁମକୁ ସେ ଲିଙ୍କ୍ ପ୍ରୋଭାଇଡ଼ କରି ଚାଲିଥିବି, ତୁମମାନେ ପଢ଼ି ଚାଲିଥିବ। ଯଦି ସେତିକି ତୁମେ ଫଲୋ କରିଲ, ବହୁତ ତୁମକୁ ନିଶ୍ଚିତ ସକ୍ସେସ୍ ମିଳିବ ହିଁ ମିଳିବ। ଏତିକି ଭାଇ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।